SHG ହେବେ, ସେଥିପାଇଁ ଆମେ ବହୁତ ଦୁଃଖ ଦୁଃଖ କାମ କରୁଛୁ। ତ ଏବେ ଯେଉଁ ସୁଭଦ୍ରା ଯୋଜନା ଆସିଲା, ଆମେ ତ ଦିନ ସକାଳ 10ଟାରୁ ରାତି 8 9 ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଆମେ ଦିନ ରାତି ନ ଖାଇ ନ ପିଇ ଖଟୁଛୁ। ତ ଆମକୁ ସେଥିପାଇଁ ଆମ ସରକାର ଆମର କିଛି କ୍ଷତିପୂରଣ ଆମକୁ ଦେଇଦେଲେ ଆମର ପ୍ରାପ୍ୟଟା ଆମେ ସରକାରଙ୍କୁ ବହୁତ ଖୁସି ହେବୁ। ଆଉ ଆମେ ପୁନର୍ବାର ଆମର ଆଜି କାଲିଠାରୁ ଆମେ ଆମର ଧର୍ମଘଟ ଆନ୍ଦୋଳନ ଆମେ କରିବୁ ବୋଲି ଜାରି ରଖିଛୁ। ତ ଆମେ କାଲିଠାରୁ ଆମେ ଆମର ବନ୍ଦ କରିଦେଇଛୁ ଆମର ମହାସଂଘ ସବୁ। ତ ଆଜି ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଆମେ ଆଜି ଜଣେଇବୁ। ତ ସେ ମାଧ୍ୟମରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ। ତ ଆମର ଦାବି ପୂରଣ ହେଇଗଲେ, ଆମର ପାରିଶ୍ରମିକ ଆମେ ପାଇଗଲେ, ଆମର ପୁଣି ଆମେ ଆମର କାର୍ଯ୍ୟରେ ଆମେ ସୁଚାରୁ ରୂପେ ଚଲେଇବୁ ବୋଲି ଆମେ ଆଶା।
କ'ଣ ଅଛନ୍ତି?
ପ୍ରାଣୀମିତ୍ର ଅଛି।
କେଉଁଠି? କ'ଣ ହେଇଛି ଆପଣଙ୍କର? କାହିଁକି ଆସିଛନ୍ତି ଏଠି?
ଆମର ବ୍ଲକର ସମସ୍ତ ବ୍ୟାଙ୍କ ମିତ୍ର, CRP, MBK, ପ୍ରାଣମିତ୍ର, କୃଷି ମିତ୍ର, ଏମାନେ ଆମର 6 ମାସ ହେଲା ଆମର ପାରିଶ୍ରମିକ ପାଇନାହୁଁ। ତେଣୁ ଆମେ ଆମର ପାରିଶ୍ରମିକ ପାଇଁ ଆମେ ଦାବି କରିବା ପାଇଁ ଆସିଅଛୁ।
କେଉଁଠି ଅଛନ୍ତି?
ଆମେ ଜିଲ୍ଲାପାଳ ପାଖକୁ।
ଭେଟିଲେ କି? କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆମେ ଭେଟିନାହୁଁ, ବର୍ତ୍ତମାନ ଯାଇକି ଆମେ ଭେଟିବୁ।
ଆପଣ
ନାଇଁ, ଠିକ୍ ଅଛି। ଆପଣ କେତେ ଟଙ୍କା ପାରିଶ୍ରମିକ ଅଛି, କେତେ ମାସ ହେଲା ପାଇନାହାନ୍ତି, ଆଉ କ'ଣ ଆଉ ଚାହୁଁଛନ୍ତି କ'ଣ?
ଆମେ ପାଉଥିଲୁ, ମୁଁ ପ୍ରାଣମିତ୍ର ଭାବରେ 6250 ଟଙ୍କା, ଆଉ ଅନ୍ୟ ଭଉଣୀମାନେ।